ରେଞ୍ଜରେ କହିବାକୁ ଗଲେ 180 କିଲୋମିଟର ରେଞ୍ଜ ଯିବ। ଆପଣଙ୍କୁ 30,000ର ସବସିଡ଼ି ମିଳୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି। ଆପଣଙ୍କର ସର୍ଭିସ୍ ଟାଇମ୍ଟା ଏଠି 30 ମିନିଟ୍ସ।
80,000 ଟଙ୍କା ଡାଉନ୍ ପେମେଣ୍ଟ, 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଫ୍ରି ମେଣ୍ଟେନାନ୍ସ। ତା ସାଙ୍ଗରେ ୱାରେଣ୍ଟି କଥା ଯଦି କହିବା, 5 ବର୍ଷ, 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଆଧିରେ ଆପଣ ପାଇଯାଉଛନ୍ତି। ତେବେ ରନିଂ କଷ୍ଟ କଥା ଯଦି କହିବା, ମାତ୍ର ଗୋଟେ କିଲୋମିଟର ଯଦି ଯାଉଛନ୍ତି, ଆପଣଙ୍କୁ ରନିଂ କଷ୍ଟ ଆସିବ 50 ପଇସା। ଗୋଟେ ଚାର୍ଜରେ ଗାଡ଼ି ଯିବ ଭୁବନେଶ୍ୱରରୁ ବ୍ରହ୍ମପୁର। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲାଭର ସଉଦା, ପ୍ୟାଜିଓର ଭରସା ସହିତ ଆପଣମାନଙ୍କ ପାଇଁ ଆପେର ଯେଉଁ ଯେକୌଣସି ଇଭି ଗାଡ଼ି ଆପଣ ଖୋଜୁଛନ୍ତି ଥ୍ରୀ ହ୍ୱିଲର ସେଗମେଣ୍ଟରେ, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନାବତ ଏଣ୍ଟରପ୍ରାଇଜେସ୍ ତରଫରୁ ଆଜିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ସାର୍ ଅଛନ୍ତି, ସାର୍ଙ୍କ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟଟି ଆଉଥରେ ଆମର ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୁଁ ଆଶୁତୋଷ, ଧନାବତ ପିଆଜିଓର ସେଲ୍ସ ମ୍ୟାନେଜର। ଆଉ ଆପଣଙ୍କର ବି ଗୋଟେ ଲାଷ୍ଟ ଭିଡ଼ିଓ ହେଇଥିଲା, ସେଥିରେ ବି ଆମେ କହିଥିଲୁ। ଆଉ ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କୁ welcome କରୁଛୁ। ଆମର ଧନାବତ ପିଆଜିଓ ଆମର କାଠଯୋଡ଼ି ରିଙ୍ଗ ରୋଡ଼ରେ ଆମର ରହୁଛି, ନେତାଜୀ ବସ୍ ଟର୍ମିନାଲ ରହୁଛି। ନେତାଜୀ ବସ୍ ଟର୍ମିନାଲ ଏପଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମଝିରେ ଅଛି।
ନେତାଜୀ ବସ୍ ଟର୍ମିନାଲ ସାର୍, ଏଇଟା କେତେ ଡିଷ୍ଟାନ୍ସ ରହିବ?
ଏଇଟା 100 ମିଟର୍ସ, 200 ମିଟର୍ସ ଦୂର ହେବ।
ମାନେ ଆରାମସେ ଯଦି ୱାକିଂ ଡିଷ୍ଟାନ୍ସ କହିପାରିବା।
ୱାକିଂ ଡିଷ୍ଟାନ୍ସ ଅଛି। ଆପଣମାନେ ଯଦି ସେ ଜାଗାରେ ପହଞ୍ଚୁଛନ୍ତି, କଲ୍ କରୁଛନ୍ତି, ଆମେ ବି ପିଲା ପଠାଇ ଆପଣଙ୍କୁ ପିକଅପ୍ କରିଦେବୁ। ସବୁଠୁ ବେଷ୍ଟ ହେଉଛି ଆପଣ ଯଦି ଏଇ ରାସ୍ତା, ଏଇଟା ହେଉଛି ମେନ୍ ରୋଡ଼। ବର୍ତ୍ତମାନ ଆମର ଦେଖୁଛନ୍ତି ଯେମିତି ବ୍ରିଜ୍ ବି ହେବାର ଅଛି ଏବଂ ବସ୍ ସବୁ ଏଇ ବାଟେ ଯିବାର ଅଛି। ମାନେ ଆପଣଙ୍କର ଥାର୍ଡ ରୋଡଟା ତିଆରି କରାହେଉଛି ଟୁ ୱାନ୍ ଫ୍ଲୋର ନେତାଜୀ ବସ୍ ଟର୍ମିନାଲକୁ କନେକ୍ଟ କରିବା ପାଇଁ କାଠଯୋଡ଼ି। ଆଉ ସେଇ କୂଳରେ ଆମର 2 ବର୍ଷ ହେଲାଣି। ବର୍ତ୍ତମାନ ଆମେ 250 ପର୍ଯ୍ୟନ୍ତ ଗାଡ଼ି ବି ସେଲ୍ କରିସାରିଲୁଣି ଏଠି।
250 କଷ୍ଟମର ଯୋଡ଼ି
250 କଷ୍ଟମର ଯୋଡ଼ି ହେଇସାରିଲୁଣି। ଆପଣଙ୍କ ଥ୍ରୁରେ ବି ଯାଇକିରି ଆମର ବହୁତ କଷ୍ଟମର ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ବି ଦଉଛୁ।
ଆଉ ଦେଖନ୍ତୁ, ଧନାବତ ଏଣ୍ଟରପ୍ରାଇଜେସର ଯେଉଁ ଫ୍ୟାମିଲି ଯଦି କହିବା, 200 250 ପ୍ଲସ୍ ପାଖାପାଖି ପହଞ୍ଚିଗଲେଣି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ଆଗକୁ ମଧ୍ୟ ସେ ନମ୍ବର ବଢ଼ିପାରେ।
ନିହାତି ବଢ଼ିବ। ନିହାତି ବଢ଼ିବ।
ସାର୍ ତ ଆପଣ ଲୋକେସନ୍ ବଢ଼ିଆ ସେ ବୁଝେଇଦେଲେ। ପ୍ରଡ଼କ୍ଟ ଉପରକୁ ଆସିବା, ସୋରୁମ୍ ଭିତରକୁ ଯିବା, ଡିଟେଲରେ ପଚାରିବା ସାର୍ଙ୍କୁ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ କ'ଣ କ'ଣ ଆପେ ଆଭେଲେବୁଲ୍ ଅଛି ଆମର ଡିଲରସିପ୍ରେ, ସବୁ ବୁଝିବା। ଆସନ୍ତୁ। ତେବେ ସୋରୁମ୍ ଭିତରେ ଆସି ପହଞ୍ଚି ଯାଇଛୁ। ଅଲରେଡ଼ି ଆମ ସାଙ୍ଗରେ ସାର୍ ତ ଇଣ୍ଟ୍ରୋଡକ୍ସନ୍ ଦେଇ ଦେଇଛନ୍ତି। ଏବେ ପ୍ରଡ଼କ୍ଟ ଉପରକୁ ଆସିବା। ଫାଷ୍ଟ ଆପଣ ଦେଖିନିଅନ୍ତୁ, ଏଠି ଗୋଟେ ପ୍ୟାସେଞ୍ଜର ଆପଣଙ୍କର ରହିଯାଉଛି ଆପେ ଇ ସିଟି। ଏଇଟା ସାର୍ ଆମର କେଉଁ କ୍ୟାଟାଗୋରୀ ଆସୁଛି ଏଇଟା ଆମର?
ଏଇଟା ଆମର ସୋରୁମ୍ ଭିତରେ କାର୍ଗୋରେ ଗୋଟେ ଆଉ ପାସେଞ୍ଜରରେ ଆପଣଙ୍କୁ ଦୁଇଟା ପ୍ରଡକ୍ଟ ମିଳିବ। ପ୍ରଥମେ ଏଇ ପ୍ରଡକ୍ଟ ଆମେ ଦେଖିବା। ଇଏ ଆମର ରେଞ୍ଜରେ କହିବାକୁ ଗଲେ 180 କିଲୋମିଟର ରେଞ୍ଜ ଯିବ।
180?
180। ଆପଣଙ୍କର ସିଙ୍ଗଲ ଚାର୍ଜରେ ତ 30ରୁ 40 କିଲୋମିଟର ସ୍ପିଡ୍ ଭିତରେ ଗଲେ, ମ୍ୟାକ୍ସିମମ୍ ଟପ୍ ସ୍ପିଡ୍ ହେଉଛି 45। ଯଦି ଇକୋନୋମି ସ୍ପିଡ୍ରେ କଷ୍ଟମର ଚଲାଏ, ତାର 180 କିଲୋମିଟର ରେଞ୍ଜ ଯିବ ସିଙ୍ଗଲ ଚାର୍ଜରେ।
ସିଙ୍ଗଲ ଚାର୍ଜ?
ସିଙ୍ଗଲ ଚାର୍ଜରେ।
ମାନେ ପୁରୀରୁ ଯାଇକି ରିଟର୍ନ ବି ଆସିବ?
ଅବଭିୟସଲି, ଆରାମସେ କରିକିରି ଆସିପାରିବ। ଆଉ ବ୍ୟାଟେରୀ କାପାସିଟି ଆର ହେଉଛି 8.60 kilowatt। Motor ରହୁଛି 7.42ର ମୋଟର ରହୁଛି, 32 NMର ଟର୍କ ରହୁଛି। ମାନେ ଟର୍କ ମାନେ ଆପଣ କେତେ ସ୍ପିଡ଼ରେ ଆଗକୁ ଷ୍ଟାର୍ଟିଂଟା କେତେ ନେଉଛନ୍ତି। ଗାଡ଼ିରେ ଦୁଇଟା ମୋଡ୍ ଅଛି। ଗୋଟେ ହେଉଛି ନର୍ମାଲ ଫରୱାର୍ଡ଼ ମୋଡ୍ ଆଉ ଗୋଟେ ବୁଷ୍ଟ ମୋଡ୍। ବୁଷ୍ଟ ମୋଡ୍ରେ ଆପଣଙ୍କ 53 କିଲୋମିଟର ସ୍ପିଡ୍, ଆପଣ ନର୍ମାଲ ମୋଡ୍ରେ 45 କିଲୋମିଟର ସ୍ପିଡ଼ରେ ଯିବ।
ଆଉ ଆମର ଯଦି କହିବା ସିଙ୍ଗଲ ଚାର୍ଜ ଯଦି ଫୁଲ୍ ଚାର୍ଜ ହେବା ପାଇଁ 20ରୁ 100% ପର୍ଯ୍ୟନ୍ତ କେତେ ଟାଇମ୍ ନେଉଛି?
ଆପଣଙ୍କୁ 3 ଘଣ୍ଟା 45 ମିନିଟ୍ରେ ଫୁଲ୍ ଚାର୍ଜ ହେବ। 8 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ।
ମାନେ ଥରେ ଚାର୍ଜ?
ବ୍ୟାଟେରୀ ଗାଡ଼ିର ଗୋଟେ କନସେପ୍ଟ ହେଉଛି କ'ଣ, ଯେତେ କିଲୋୱାଟ୍ର ବ୍ୟାଟେରୀ ସେତେ ୟୁନିଟ୍ କନଜମ୍ପସନ୍। ମାନେ ଆପଣଙ୍କର 8.60 କିଲୋୱାଟ୍ର ବ୍ୟାଟେରୀ ଆପଣଙ୍କୁ 9 କିଲୋୱାଟ୍ର ପାୱାର ଖର୍ଚ୍ଚ ହେବ, 9 ୟୁନିଟ୍ ପାୱାର ଖର୍ଚ୍ଚ ହେବ। ତେଣୁ ଆମର ଆଭରେଜ ରେଟ୍ ଧରାଯାଉ, ଯଦି ଧରିବା 10 ଟଙ୍କା ହିସାବରେ ବି ଧରିବା, ତାହେଲେ 90 ଟଙ୍କା ଖର୍ଚ୍ଚ ହେବ। 90 ଟଙ୍କାରେ ଆପଣ 180 କିଲୋମିଟର ଯିବେ।
ମାନେ ଗୋଟେ କିଲୋମିଟର 50 ପଇସା।
ପଚାଶ ପଇସା ରନିଂ କଷ୍ଟ ଆପଣଙ୍କର ପଡ଼ିଲା।
ମାନେ ଭାବନ୍ତୁ କେତେ ଆପଣଙ୍କର ମନି ସେଭ୍ ହେବ। ଭାବି ନିଅନ୍ତୁ, ଏଇଥିରୁ ଆପଣଙ୍କର EMI ବି ଉଠେଇକି ଆହୁରି ଆପଣ ହାତରେ ପଇସା ବଳିବ। ଆଉ ସାର୍, ଯଦି କହିବେ, ଯେଉଁମାନେ ଆଜିକା ଡେଟ୍ରେ ଯେଉଁ ମହଙ୍ଗା ମାଡ଼ ଯେଉଁ ଭଳିଆ ଚାଲିଛି, ପେଟ୍ରୋଲ ଡିଜେଲ ଯେଉଁ ଭଳିଆ ଦାମ ହେଲାଣି, ତାର ଭିତରେ ଯେ ଇଲେକ୍ଟ୍ରିକ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆମର ଇଭି ଗାଡ଼ି ଆଉ ଆମର ପେଟ୍ରୋଲ ଡିଜେଲ ଯେଉଁ ଆମର ଅଟୋ ଆସୁଛି, CNG auto ଆସୁଛି, ଡିଫରେନ୍ସ କ'ଣ ଟିକେ କହିଦିଅନ୍ତୁ।
ଆଚ୍ଛା, ଇଏ ଦେଖନ୍ତୁ।
ମାନେ ଚଲେଇବାରେ।
ଡିଜେଲ ଆଇସି ଇଞ୍ଜିନ୍ ଆମେ ତାକୁ କହୁ ଭାଷା, ଟେକ୍ନିକାଲ ଭାଷାରେ। ଆଇସି ଇଞ୍ଜିନ୍ରେ ସେଠି ଇଞ୍ଜିନ୍ ଅଛି। ଆପଣଙ୍କର ଇଞ୍ଜିନ୍ ଯେଉଁଠି ଅଛି, ସେଠି ଭାଇବ୍ରେସନ୍ ଅଛି, ଗାଡ଼ିରେ ଭାଇବ୍ରେସନ୍ ରହୁଛି ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଯେଉଁ। କିନ୍ତୁ ଇଲେକ୍ଟ୍ରିକରେ ଏଥିରେ ମୋଟର ଅଛି ଆଉ ବ୍ୟାଟେରୀ କମ୍ପୋନେଣ୍ଟ ଅଛି।
Vibration କମିଯିବ, ନାଇଁ?
ଭାଇବ୍ରେସନ୍ ମୋଟେ ନାହିଁ। ଆପଣଙ୍କୁ ସ୍ମୁଥ୍ ରାଇଡିଂ, ମାନେ ଏକଦମ no vibration, zero vibration vehicle। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଭାଇବ୍ରେସନ୍ କଥା ତ ଛାଡ଼ନ୍ତୁ, ଆପଣଙ୍କୁ ବର୍ତ୍ତମାନ ଯେଉଁ ତେଲର ସମସ୍ୟା ଆସିଛି ଯେ କେଉଁଠି E20 ମିଳିଲାଣି, କେଉଁଠି E85 ମିଳିଲାଣି, ଡିଜେଲରେ କେଉଁଠି ମିକ୍ସଚର ହେଲାଣି, ସେଥି ଦ୍ୱାରା ଯେଉଁ ସିଏନଜିରେ କନଭର୍ଟରର ଇସ୍ୟୁ ହେଉଛି।
CNG ରେ ପୁଣି କଣ?
ପେଟ୍ରୋଲ ଡିଜେଲ ତ ମେନ୍ ଧରନ୍ତୁ, ପେଟ୍ରୋଲ ଡିଜେଲ ଯେଉଁ ବାୟୁ ରହୁଛି, ସେଥିରେ ଯେଉଁ ପ୍ରୋବ୍ଲେମଟା ରହୁଛି, କମ୍ପୋନେଣ୍ଟସ୍ ଆପଣଙ୍କ ଖରାପ ହେବ। ଇଲେକ୍ଟ୍ରିରେ କୌଣସି କମ୍ପୋନେଣ୍ଟ ହେବାର ନାହିଁ।
ମାନେ ଲୋ ମେଣ୍ଟେନାନ୍ସ କହିପାରିବେ।
ଲୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ମୋର ଏ ଗାଡ଼ିରେ।
ମାନେ ଏପଟେ ତ ଆମର ମନି ସେଭ୍ କଲେ ଯେଉଁ ଆମର ଫୁଏଲ୍ କଷ୍ଟଟା, ପୁଣି ଆମର ମେଣ୍ଟେନାନ୍ସ କଷ୍ଟ ବି କମିଯିବ, ନାଇଁ?
ଆଜ୍ଞା, ଅବଭିୟସଲି। ଆଉ ଦ୍ୱିତୀୟ କଥା, ଏ ଗାଡ଼ିରେ 5 ବର୍ଷ 2,25,000 କିଲୋମିଟରର ୱାରେଣ୍ଟି ରହୁଛି।
5 ବର୍ଷ 2,25,000।
25,000 କିଲୋମିଟର।
ମାନେ
2,25,000 କିଲୋମିଟର।
ଗୋଟେ ଅଧା ଯୁଗ କହିବାକୁ
ଅଧା ଯୁଗ। ଆଚ୍ଛା, ତା ଦେହରେ ପ୍ରତି 10,000 ବା 3 ମାସରେ, 3 ମାସ ବା 10,000 ଫ୍ରିକ୍ୱେନ୍ସିରେ ଗୋଟେ ସର୍ଭିସ୍ ରହୁଛି ଆପଣଙ୍କୁ ଗୋଟେ ଏଇ ଗାଡ଼ି ଉପରେ
3000 କିମ୍ବା 10,000?
ନାଇଁ, 3 ବର୍ଷ, 3 ମାସ ବା 10,000 କିଲୋମିଟର।
3 ମାସ କିମ୍ବା 10,000 kilometre.
Which ever is earlier. ତାହେଲେ ଚାରିଟା ଫ୍ରି ସର୍ଭିସ୍, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗାଡ଼ି ଉପରେ କମ୍ପ୍ଲିଟ୍ ସର୍ଭିସିଂ is free.
ତେବେ ପ୍ରଡକ୍ଟଟା ବି ଦେଖି ନିଅନ୍ତୁ, ପୁରା ଦମଦାର ବିଲ୍ଡ କ୍ୱାଲିଟି ସାଙ୍ଗରେ ରହିଯାଉଛି। ଆଉ ଆମର ଯଦି କହିବେ ଏକ୍ସଚେଞ୍ଜ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ଫ୍ୟାସିଲିଟି ରହୁଛି?
ହଁ, ଆମର ଏକ୍ସଚେଞ୍ଜ ଫ୍ୟାସିଲିଟିଜ୍ ବି ରହିଛି। ଗାଡ଼ି ତାଙ୍କର ଭ୍ୟାଲୁଏସନ୍ ଯାହା ହେବ, ଆମେ ଇଭାଲୁଏଟରକୁ ଦେବୁ। ସେ ଯେଉଁ ଏକ୍ସଚେଞ୍ଜ ଭ୍ୟାଲ୍ୟୁଟା ଯାହା ହେବ, ସେ ହିସାବରେ କଷ୍ଟମରଙ୍କ ଡିମାଣ୍ଡ ହିସାବରେ ସେଇଟା ଏକ୍ସଚେଞ୍ଜ କେସ୍ ଟୁ କେସ୍ ତାଙ୍କର ଗାଡ଼ିର ଏକ୍ସଚେଞ୍ଜ ଭ୍ୟାଲ୍ୟୁ, ଗାଡ଼ିର ଭ୍ୟାଲୁଏସନ୍ କରିକିରି ଦେଖିବା କେତେ ଅଛି।
ତେବେ ଦେଖି ନିଅନ୍ତୁ, ଆମର ବ୍ୟାଟେରୀଟା କେତେ କିଲୋୱାଟ୍ ଥିଲା? 8 ପଏଣ୍ଟ 8.60 କିଲୋୱାଟ୍ର ବ୍ୟାଟେରୀ।
8.60 କିଲୋୱାଟ୍।
ଏଠି ଆପଣ ଦେଖିନିଅନ୍ତୁ, କିଟା କିଛି ଏଇ ଟାଇପ୍ର ରହିଯାଉଛି। କିଟା କିଛି ଏଇ ଟାଇପ୍ର ରହିଯାଉଛି। ଦୁଇଟା କି ଆପଣଙ୍କୁ ମିଳିଯିବ। ଗାଡ଼ି ଆପଣ ଯେତେବେଳେ ଅନ୍ କରୁଛନ୍ତି, ଆପଣଙ୍କ ଗାଡ଼ି welcome କରିବ।
ଆପଣଙ୍କର ଡ୍ୟାସବୋର୍ଡରେ ଏଠି କେତେ କିଲୋମିଟର, 81% ଚାର୍ଜ ଅଛି ଗାଡ଼ି। ଆପଣଙ୍କର 135 kilometre, 36 kilometre ଇଏ ଯିବ। ବର୍ତ୍ତମାନ ଉପରେ ଡ୍ୟାସବୋର୍ଡରେ ଦେଖାଉଛି ସେ।
ଶୋ କରିଦେଉଛି।
ଶୋ କରିଦେଉଛି ଆପଣଙ୍କର କରେଣ୍ଟ କେତେ, କଷ୍ଟମର ଜାଣିପାରିବ ୟା ଦ୍ୱାରା ଯେ ସିଏ ଆଉ କେତେ କିଲୋମିଟର ତାର ଯିବାକୁ ଅଛି ଆଉ ଗାଡ଼ି କେତେ କିଲୋମିଟର ଏଫିସିଏନ୍ସିରେ ଯିବ।
ଆଉ ଆମର ଟାୟାର ବି ଦେଖିନିଅନ୍ତୁ, ସ୍ପେୟାର ଟାୟାର ବି ଏଠି ଆପଣଙ୍କୁ
12 inch, 12 inch tyre।
Spare tyre ବି 12 ଇଞ୍ଚର ରହିବ।
12 inch tyre, 12 inch tyre, 12 ଇଞ୍ଚର tyre ରହୁଛି।
12 ଇଞ୍ଚର ଟାୟାର ଆପଣ ପାଇଯାଉଛନ୍ତି। ଏଠି ଆପଣଙ୍କୁ ସେପାରେଟ୍ ମୋଟର ମିଳିଯାଉଛି ଷ୍ଟାର୍ଟର ପାଇଁ।
ନାଇଁ, ଏଇଟା ହେଉଛି ଆପଣଙ୍କର ଅକ୍ସିଲାରୀ ବ୍ୟାଟେରୀ ଇଗ୍ନିସନ୍ ପାଇଁ। ଏ ବ୍ୟାଟେରୀ କ'ଣ ହେଉଛି, ଏ ବ୍ୟାଟେରୀ ଯେତେବେଳେ ଗାଡ଼ି ଚାର୍ଜ ହେଉଛି, ତା ସାଙ୍ଗରେ ଏ ବ୍ୟାଟେରୀଟା ଚାର୍ଜ ହେଉଛି। ଠିକ୍ ଅଛି।
ଏଇଟା ଆମର ଯଦି କହିବା Ignition।
ଏଇଟା ଇଗ୍ନିସନ୍, ଏଇଟାରେ Ignition battery. ଯେତେବେଳେ ଯୋଉଟା ଧରାଯାଉ ଗାଡ଼ିର ଇଗ୍ନିସନ୍ ଅନ୍ ହେଲେ ତାର ମେନ୍ ଯେଉଁ ବ୍ୟାଟେରୀ ରହୁଛି ଲିଥିୟମ୍ ଆୟନର 8.60 କିଲୋୱାଟ୍ର ବ୍ୟାଟେରୀ ପ୍ୟାକ୍ରୁ ସେ କରେଣ୍ଟ ନେବା ଷ୍ଟାର୍ଟ କରିବ। କିନ୍ତୁ ଗାଡ଼ିଟା ଅନ୍ ହେବା ଦରକାର। ଯେମିତି କାର୍ରେ ଆମେ ଷ୍ଟାର୍ଟ କଲା ବେଳକୁ ଡ୍ୟାସବୋର୍ଡ଼ରେ ରହୁଛି, ସେଇଟା ସେ ମାନେ ଇଗ୍ନିସନ୍ ଆସିବା ପାଇଁ, କରେଣ୍ଟ ଆସିବା ପାଇଁ।
ଏଇଟା
ଆଉ ଏଇଟା ରହିଛି ଆପଣଙ୍କର ଆଇକନ୍, ପିଆଜିଓର ଆଇକନେକ୍ଟ, ଯେଉଁଥିରେ କି ଆପଣ ହଁ, ଆଇକନେକ୍ଟ।
ଏଇଟା?
ଏଇଟା ହେଉଛି ଆପଣଙ୍କର ଗାଡ଼ିର ମୁଭମେଣ୍ଟଟା ଦେଖିବା ପାଇଁ। ଏଇଟା ରିଅଲ୍ ଟାଇମ୍ ନୁହେଁ, କିନ୍ତୁ ଆପଣ ଘଣ୍ଟାକ ପରେ ଗାଡ଼ି କୋଉଠି କ'ଣ ମୁଭମେଣ୍ଟ କରିଛି, ଡ୍ରାଇଭର ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ଆପଣ ଗାଡ଼ିର ମୁଭମେଣ୍ଟ ଦେଖିପାରିବେ, ବ୍ୟାଟେରୀ କାପାସିଟି ଦେଖିପାରିବେ, କେତେ ସର୍ଭିସ୍ ଡ୍ୟୁରେସନ୍ ଦେଖିପାରିବେ, କେତେ କିଲୋମିଟର ଚାର୍ଜ ଅଛି ଆଉ କେତେ କିଲୋମିଟର ଚାର୍ଜରେ ଯିବ ଗାଡ଼ି, ତାକୁ ମଧ୍ୟ ଆପ୍ଲିକେସନ୍ ଥ୍ରୁରେ ଜାଣିପାରିବେ।
Application ଦ୍ୱାରା ଦେଖିହେବ? ସ୍କ୍ରିନ୍ଟା କିଛି ଏଲଇଡି ଆପଣଙ୍କର ସ୍କ୍ରିନ୍ ଏଲଇଡି
ହଁ, ସେଠିରେ ଆପଣଙ୍କର ସବୁ ଜିନିଷ ଅଛି। ଗାଡ଼ି ଯେମିତି ବର୍ତ୍ତମାନ ନ୍ୟୁଟ୍ରାଲ ମୋଡ୍ରେ ଅଛି ତ ଏନ୍ ଦେଖାଉଛି।
ଏଇଟା ଆମର ମୋଡ୍
ହଁ, ମୋଡ୍, ଏଇଟା ମୋଡ୍। ମୋଡ୍ ଚେଞ୍ଜ କରନ୍ତୁ ଆପଣ। ଏଫ୍ ଲେଖା ହେଇଛି, ଫରୱାର୍ଡ କରନ୍ତୁ। ଫରୱାର୍ଡ ମାନେ ହଁ, ରିଭର୍ସ ରହିଲା।
Reverse ବି ରହୁଛି, ନାଇଁ କି?
ରିଭର୍ସରେ ଗାଡ଼ି ଆକ୍ସିଲରେସନ୍ କଲେ ପଛକୁ ଯିବ।
ଏନ୍ରେ ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ହେଲା, ତାପରେ ଫରୱାର୍ଡ ହେଲା।
F ରେ front।
Forward ମାନେ ଗାଡ଼ି ଏକ ନର୍ମାଲ ସ୍ପିଡରେ ଆଗକୁ ଯିବ। ତାପରେ ଆଉ ଗୋଟେ ମୋଡ଼ନ୍ତୁ। ଏଇଟା ବୁଷ୍ଟ ମୋଡ୍। ଧରାଯାଉ ମୋ ଗାଡ଼ି ଲୋଡ୍ ଅଛି। ବର୍ତ୍ତମାନ ବର୍ଷା ସମୟରେ ମୁଁ କଷ୍ଟମରକୁ କହିବାକୁ ଚାହିଁବି, ଗାଡ଼ିରେ ଆପଣଙ୍କର 20%ରୁ ଏବଭ୍ ଚାର୍ଜ ଅଛି। ଆପଣଙ୍କର ଗୋଟେ ଜାଗାରେ ଆପଣ ଦେଖୁଛନ୍ତି ଆମର ୱାଟର ଲଗିଂ ହେଇଯାଉଛି, କଟକ ଫଟକରେ ୱାଟର ଲଗିଂ ହେଇଯାଉଛି, ତ ଗାଡ଼ି ତା ଭିତରେ ପଶିକି ଯାଇପାରିବନି। ଆପଣଙ୍କର ଯଦି ଲୋକ ଅଛନ୍ତି, ରୋଡ଼ ଉଠାଣି ଉଠେଇବାକୁ ଅଛି, ଆପଣ ବୁଷ୍ଟ ମୋଡ଼ ମାରିବେ। ଆପଣ ଯେତେବେଳେ ୱାଟର ଲଗିଂରେ ଯାଉଛନ୍ତି, ତାହେଲେ ଆପଣ ବୁଷ୍ଟ ମୋଡ଼ ମାରିବେ ଏବଂ 20%ରୁ ଅଧିକା ଚାର୍ଜ ଅଛି, ଆପଣଙ୍କର ଗାଡ଼ି ପାର ହେଇ ପଳେଇବ। ପାଣି ଭିତରେ ବୁଡ଼ି ଯିବା ପାଇଁ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ିର ଗୋଟେ କନସେପ୍ଟ ଥାଏ ଯେ ପାଣି ଭିତରେ ଗାଡ଼ି ଚାଲିଲେ ଗାଡ଼ି ମୋର ପାଣି ଲାଗିବ, ମୋଟର ଖରାପ ହେବ।
ଗାଡ଼ିରେ ଆମର IP67ର ମୋଟର ଲାଗିଛି, ଯିଏକି ଅଧ 1 ମିଟର ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ିକିରି ରହିଲେ ବି ପାଣି ତା ଭିତରକୁ ଯିବନି।
ଆଜ୍ଞା, ଆଉ IP67 rating ଆପଣଙ୍କୁ ମିଳିଯାଉଛି। ଏଇଟା ଆମର ଗୋଟେ ପ୍ରଡକ୍ଟ ଆପଣ ଦେଖିଲେ। ତ କେତେ ପାସିଂ ରହୁଛି ୟାର? କେତେ ଜଣ ବସିପାରିବେ?
ଦେଖନ୍ତୁ, ଆକ୍ଚୁଆଲି ତିନି ଜଣ ପଛରେ, ଆଉ ଏଠି ସିଟ୍ ଯଦି ଏକ୍ସପାନସନ୍ 3+1 ହେଉଛି ପାସିଂ।
3+1 ନାଇଁ କି? ଆଜ୍ଞା, ଆଉ ଆପଣ ଜାଣିଛନ୍ତି ଆମ ଇଣ୍ଡିଆନ୍
ଆପଣ ଜାଣିଛନ୍ତି ଯେମିତି ମଡେଲରେ ଏଠି ସିଟ୍ ବଢ଼େଇକିରି ଆଉ ଦୁଇ ଜଣ ବସେଇ ପାରିବେ।
ଆଜ୍ଞା, କିନ୍ତୁ ଆମର ଅନ୍ ଆରସି ରହୁଛି 3+1 ନାଇଁ କି?
ତ ମାନେ ଅନ୍ ଆରସି ଆପଣଙ୍କର RTO passing is 3+1।
ଏଠି ଆପଣ ଦେଖିନିଅନ୍ତୁ, ସାଇଡ଼୍ରେ ଆପଣଙ୍କୁ ଡୋର୍ ବି ମିଳିଯାଉଛି, ସାଇଡ଼୍ ଡୋର୍, 12 ଇଞ୍ଚର ଟାୟାର। ଆଉ ହୁଡ଼୍ଟା ବି ଦେଖିନିଅନ୍ତୁ, ହୁଡ଼୍ର କ୍ୱାଲିଟି ବି ଠିକ୍ଠାକ୍ ଅଛି। ତେବେ ଆମର ଏବେ ଆସିଯିବା
ବଡ଼ ସାଇଜ୍ର ମିରର, ରିୟର ଭ୍ୟୁ ମିରର ବି ବଡ଼ ସାଇଜ୍ର ORVM ଦେଉଛି, ଯୋଉଟାକି ଆପଣଙ୍କର ଇଜିଲି ଡ୍ରାଇଭର ବସିଲେ ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏଇଟା କଭର ବି କରିବ ଦେଖିବା ପାଇଁ।
ବଟଲ ହୋଲ୍ଡର ବି ଆପଣଙ୍କୁ ମିଳିଯାଉଛି।
ବୋଟଲ ହୋଲ୍ଡର ରହୁଛି ଏବଂ ଚାର୍ଜିଂ, ମୋବାଇଲ ଚାର୍ଜିଂ ମଧ୍ୟ ରହୁଛି ସେପଟେ। ଆଉ ଗାଡ଼ିରେ ଗୋଟେ ଛୋଟ ଡ୍ୟାସବୋର୍ଡ ରହୁଛି ଆଉ ଗ୍ଲୋଭ ବକ୍ସ ଛୋଟଟେ ରହୁଛି।
ଗ୍ଲୋଭ ବକ୍ସ ବି ଗୋଟେ ଛୋଟଟେ ମିଳିଯିବ।
ଆଉ ଗାଡ଼ିରେ ଗୋଟେ ଏମର୍ଜେନ୍ସି ସୁଇଚ୍ ମଧ୍ୟ ରହିଛି। ଧରାଯାଉ କେଉଁ କେସ୍ରେ ଗାଡ଼ି ଆପଣଙ୍କର ବାହାରୁ ଯାଇଛି, ଆପଣ ତାକୁ ସୁଇଚ୍ ଅଫ୍ କରିଦେଇଛନ୍ତି, ତ ଗାଡ଼ି ଟୋଟାଲି ଇଗ୍ନିସନ୍ ହିଁ ଅନ୍ ହେବନି, ଯାହାଫଳରେ ଗାଡ଼ିକି ଥେଫ୍ଟ, ଆଣ୍ଟି ଥେଫ୍ଟ ପାଇଁ ଯୋଉଟା ଅଛି ସେଟା।
ମାନେ ବହୁତ ସାରା ଯଦି କହିବା ଆଡଭାନ୍ସ ଫିଚର ଆପଣଙ୍କୁ ମିଳିଯାଉଛି।
All ଆପଣଙ୍କର ଯୋଉ ସିଙ୍ଗଲ ୱାଇପର ଦଉଛି, ଗ୍ଲାସ୍ ବି ଦେଖୁଛନ୍ତି ଯୋଉଟା ଆପଣଙ୍କର ଗ୍ଲାସ୍, it's white network ପାଇଁ ବଡ଼ ଗ୍ଲାସ୍ ରହିଛି। ଡ୍ରାଇଭର ସାଇଡ୍ ବି ଦେଖିପାରିବେ।
5 ବର୍ଷର warranty।
5 ବର୍ଷର ୱାରେଣ୍ଟି ଆପଣଙ୍କ ଷ୍ଟିକର ରହୁଛି ଏବଂ ସିଙ୍ଗଲ ମାନେ ୱାଇପର ରହୁଛି ଆପଣ, ଯୋଉଥିରେ କି କ୍ଲିନନେସ୍ ପାଇଁ କି ବର୍ଷା ପାଇଁ କି ଆପଣଙ୍କର ସିଙ୍ଗଲ ୱାଇପର ମୋଟର ରହୁଛି। ଆଉ ସବୁଠୁ ବେଷ୍ଟ ହେଉଛି ତାର କ୍ୱାଲିଟି ଆଣ୍ଡ ସର୍ଭିସ। ଗାଡ଼ି ବାରମ୍ବାର ଶୋରୁମ୍ ଆସିବ ନାହିଁ।
ପିଆଜିଓର ଭରସା।
ଆପେର ଭରସା ରହୁଛି।
ଆଜ୍ଞା, ପିଆଜିଓ ଆପଣ ଜାଣିଛନ୍ତି, ଆମର ଆଇସି ସେଗମେଣ୍ଟରେ ବି ଯଦି କହିବା ବହୁତ ପୁରୁଣା କମ୍ପାନୀ ପିଆଜିଓ। ଆପଣ ମାନେ ତ ସମସ୍ତେ ଜାଣିଥିବେ, ଛୋଟବେଳୁ ଆମର ବସି ଆସୁଛେ ପିଆଜିଓ ଅଟୋରେ।
ବହୁତ କଷ୍ଟମର୍ସ ଆମର ମାନେ ନମ୍ବର ମାନେ ଚଏସ୍ ଅଛନ୍ତି, ଯେଉଁମାନେ କି ପିଆଜିଓ ଲଭର୍ସ ଅଛନ୍ତି, ସେମାନେ ପ୍ରିଫର କରୁଛନ୍ତି ଗାଡ଼ିକୁ।
ତେବେ ଏଇଟା ଗୋଟେ ପ୍ରଡକ୍ଟ ଦେଖିଲେ। ପ୍ରାଇସିଂ ଉପରୁ ଯଦି ଆସିବା ସାର୍, କେତେ ପ୍ରାଇସିଂ ରହୁଛି?
ଗାଡ଼ିର ଅନ୍ ରୋଡ୍ ଅଛି ଆପଣଙ୍କୁ 3,80,000 ଟଙ୍କା। ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡି ଆପଣଙ୍କୁ 15 ଦିନରୁ ମାସେ ଭିତରେ ଆସୁଛି। ଡିପେଣ୍ଡିଂ ଅପନ୍ ଦ ମାନେ ଆପ୍ଲିକେସନ୍ ଆଉ ଇଏ ଭିତରେ ଆପଣଙ୍କୁ 30,000ର ସବସିଡି ମିଳୁଛି।
ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି।
ଡାଉନ୍ ପେମେଣ୍ଟ କଥା ଯଦି କହିବା?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଥିପାଇଁ ଆପଣଙ୍କର 80,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଲାଗିବ।
80,000 ଟଙ୍କା?
80,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଲାଗିବ। ଆଉ 3 ଲକ୍ଷ ଟଙ୍କା, 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଥିରେ ଲୋନ୍ ହେଇପାରିବ।
ହେଇପାରିବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ଲୋନ୍ ହେଇପାରିବ।
ଆଉ ଆପଣ ଯୋଉ 80,000 ଦେବେ, ପୁଣି 30,000 ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ବି
50,000 ଟଙ୍କା ନେଟ୍ ଆପଣଙ୍କୁ ପଡ଼ିଲା। ଆଚ୍ଛା, ଏପଟ 3 ଲକ୍ଷ ଟଙ୍କା ଲୋନ୍ ଦେଲେ ଆମ ପାଖରେ ଫାଇନାନ୍ସର ବି ରହୁଛନ୍ତି, ଶ୍ରୀରାମ ରହୁଛି, ହିନ୍ଦୁଜା ରହୁଛି, IDFC ରହୁଛି, ବ୍ୟାଙ୍କ ଫାଇନାନ୍ସ ବି ରହୁଛି, ଚୋଲା ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ଆଭରେଜ ମୁଁ କହୁଛି 9,000 9,500 ଭିତରେ ଲାଗୁଛି। ଭାଇ, ଯଦି ଗୋଟେ ଲୋକ ଗାଡ଼ି ଚଲାଏ, ଦିନକୁ 300 ଟଙ୍କାର ପେଟ୍ରୋଲ ପକେଇବ, ଡିଜେଲ ପକେଇବ, ତ ଅଟୋ ଆଇସି ଇଞ୍ଜିନ୍ ନହେଲେ ଡିଜେଲରେ ଚାଲୁଛି, ପେଟ୍ରୋଲରେ ଚାଲୁନି। ତେଣୁ ଡିଜେଲ ପକେଇବ, 300 ଟଙ୍କାର ତେଲ ପକେଇବ। 300 ଟଙ୍କାର ତେଲ ପକେଇଲେ ତାର ସେ କିଲୋମିଟର ଯିବ, 3 ଲିଟର ଧରାଯାଉ ତେଲ ପଡ଼ିଲା, ସେ 75 କିଲୋମିଟର କି 100 କିଲୋମିଟର ଯିବ। ମୋ ଗାଡ଼ି ଆପଣଙ୍କର 90 ଟଙ୍କାରେ ଯେଉଁ ହିସାବ ମୁଁ କହିଲି, ସେ 180 କିଲୋମିଟର ଯିବ।
90 ଟଙ୍କାରେ 180?
180 କିଲୋମିଟର ଯିବ, ଯେଉଁଠିକି 300 ଟଙ୍କାରେ ପଡ଼ୁଛି। ଧରାଯାଉ 300 ଟଙ୍କା ସେ ମାସେ ଗାଡ଼ି ଚଲେଇଲା, କେତେ ଟଙ୍କାର ତେଲ ପକେଇଲା?
9,000 ଟଙ୍କା।
9,000 ଟଙ୍କାର। ସର୍ଭିସ୍ କଲା କେତେ? ପ୍ରତି ମାସରେ ବା 2 ମାସରେ ଥରେ ଧରାଯାଉ 500ରୁ 1000 ଟଙ୍କା କଲା, ତ ମୋର ତାର ହଁ, ମୋର ତେଲ ଖର୍ଚ୍ଚ ଏବଂ ତାର ସର୍ଭିସ୍ ଖର୍ଚ୍ଚ ମିଶେଇଲେ ତାର ଗୋଟେ EMI ହେଇଗଲା।
10,000 ଟଙ୍କା ଧରି। ହେଇଯିବ।
ହେଇଗଲା। ସିଏ ଯଦି ମାସକୁ 30,000 ଟଙ୍କା ରୋଜଗାର କରେ, ମିନିମମ୍ 30,000, 1000 ଟଙ୍କା ରଖା ରୋଜଗାର କରିବ, 90 ଟଙ୍କା ଗଲା ତାର ଇଏରେ, ବାକି 810 ଟଙ୍କା ତା ପକେଟ୍।
ଆଜ୍ଞା, ମାନେ ଦିନକୁ 810 ଟଙ୍କା ଏ ଗାଡ଼ିରୁ ଆପଣ ସେଭ୍ କରିପାରିବେ।
ସେଭ୍ କରିପାରିଲେ।
ଦେଖି ନିଅନ୍ତୁ।
9,500 ଟଙ୍କାର EMI ଦେଲେ, ଆରାମସେ ଗାଡ଼ି ଚଲେଇଲେ। ଓଲା ଉବେରରେ ମଧ୍ୟ ଗାଡ଼ି ଲାଗୁଛି। ବୁକିଂ କଲେ ଯୋଉଠିକି ଇନକମ୍, ଆପଣଙ୍କର ଇନକମ୍ ଅପରଚ୍ୟୁନିଟିଜ୍ ବେଶୀ। ଆପଣଙ୍କର ଓଲା ଉବେରରେ ଲାଗିଲେ ଇନକମ୍ ଅପରଚ୍ୟୁନିଟିଜ୍।
ଥରେ ତ ଚାର୍ଜ କରିଦେଲେ ଦିନ ସାରାର ରନିଂ ହେଇଯିବ ଆଉ।
180 କିଲୋମିଟର ଯଦି ଆପଣ ଲଞ୍ଚ ଟାଇମ୍ରେ ଘରକୁ ଆସୁଛନ୍ତି ବି, ଆଉ ଥରେ ତାକୁ ସିଙ୍ଗଲ ଚାର୍ଜ କରିଦେଲେ ଗାଡ଼ି ଆପଣଙ୍କର ପୁଣି 2 ଘଣ୍ଟା ଭିତରେ ପୁଣି ଆଉ ଥରେ ରେଡି ହେଇଗଲା। କାରଣ ଆପଣଙ୍କ ଗାଡ଼ିରେ କିଛି ଚାର୍ଜ ଥିବ, ଆଉ 2 ଘଣ୍ଟା ପାଇଁ ଚାର୍ଜ ଟପ୍ ଅପ୍ କରିଦେଲେ ଗାଡ଼ି ରେଡି ହେଇଗଲା, ପୁଣି 180 kilometre.
No tension.
No tension. ଆଉ ଘର ଇଲେକ୍ଟ୍ରିରେ ଚାର୍ଜ ହବ।
ମାନେ ଗୋଟେ ଲାଭର ସଉଦା କହିପାରିବା।
ସେଥିପାଇଁ କୌଣସି ଆପଣଙ୍କୁ ଥ୍ରୀ ଫେଜ୍ କରେଣ୍ଟ, ମୋଟା କରେଣ୍ଟ ନେବା ଦରକାର ନାହିଁ।
ଆଉ ଘରେ ଯଦି ସୋଲାର ଲାଗିଛି ତ ଆହୁରି ବଢିଆ।
ଘରେ ଯଦି ସୋଲାର ଲାଗିଛି ତ ବମ୍ ବମ୍, ପୁରା ପୁରା 300 ଟଙ୍କା ବିଜୁଳିରେ ପୁରା ଗାଡ଼ି ରେଡି।
ଗାଡ଼ି ready, ନାଇଁ?
ଗାଡ଼ି ରେଡି ପୁରା।
ଆଜ୍ଞା, ତେବେ ପିଆଜିଓର ଆପେ ସିଟି ମ୍ୟାକ୍ସ ଆପଣ ଦେଖିନେଲେ, ଯେଉଁଟା ଆପଣଙ୍କୁ ସିଙ୍ଗିଲ୍ ଚାର୍ଜରେ ପାଖାପାଖି ଯଦି କହିବେ 180 କିଲୋମିଟର ପଳେଇବ। କିନ୍ତୁ ଯେଉଁ ଭାଇମାନଙ୍କର କିଛି ବିଜନେସ୍ ଅଛି କିମ୍ବା ଲୋକାଲ୍ ମାର୍କେଟରେ ଚାହୁଁଛନ୍ତି, ଆମକୁ ଦରକାର କାର୍ଗୋ, କାର୍ଗୋ ମଧ୍ୟ ଆପଣଙ୍କୁ ମିଳିଯିବ ଆପେର ଆପେ ଇ ଏକ୍ସଟ୍ରା। ଏଇଟା ଆ ବିଷୟରେ ସାର୍ ଟିକେ କୁହନ୍ତୁ।
ଇଏ ମୋର ଗୋଟିଏ କାର୍ଗୋ ମଡେଲ ଆଉ ହିରୋ ମଡେଲ ଏଇଟା।
ହିରୋ।
ହଁ, ପୁରା କାର୍ଗୋ ପାଇଁ ଆମର କ୍ୟାପ୍ଟିଭ୍ କଷ୍ଟମର୍ସ। କ୍ୟାପ୍ଟିଭ୍ କଷ୍ଟମର୍ସ ଯେଉଁମାନେ ନିଜର ବିଜନେସ୍ କରୁଛନ୍ତି, ଏକରେ ସେମାନେ କ'ଣ କରୁଛନ୍ତି, ନିଜର ଇନଭେଷ୍ଟମେଣ୍ଟରେ କରୁଛନ୍ତି, ପଇସା ଲଗାଉଛନ୍ତି, ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ପର ତାକୁ ଟ୍ରାନ୍ସପୋର୍ଟେସନ ପାଇଁ ଭେହିକିଲରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଡ୍ରାଇଭରଟିଏ ରଖୁଛନ୍ତି, ତେଲର ଯେଉଁ ଖର୍ଚ୍ଚ ହେଲାଣି, ମେଣ୍ଟେନାନ୍ସ ହେଲାଣି, ତାପରେ ସ୍ପେୟାର ପାର୍ଟସର ଖର୍ଚ୍ଚ, ଏଗୁଡ଼ିକ ଝିଞ୍ଝଟ ଏ ଗାଡ଼ି ଭିତରେ ନାହିଁ।
ଆର ପେଲୋଡ୍ କେତେ ରହୁଛି ସାର୍?
ଆର ଡେକ୍ ସାଇଜ୍ଟା ପ୍ରଥମେ କହିବା। ଡେକ୍ ସାଇଜ୍ ରହୁଛି ଏଠୁ ଲମ୍ବା 6 ଫୁଟ, 4 ଫୁଟ 9 ଇଞ୍ଚର ଆପଣଙ୍କର ଇନର ୱାଇଡର। ଆପଣଙ୍କର ଏଇଟା 1.5 ଫୁଟ ରହୁଛି, ଏଇଟା ଆପଣଙ୍କର 1.3 mm ରହୁଛି ଆପଣଙ୍କର ହାଇଟ୍ ରହୁଛି ଏବଂ ଏଥିରେ ଆପଣଙ୍କର ପାସିଂ ହେଉଛି 550 କେଜି। 1 ଟନ୍ ପର୍ଯ୍ୟନ୍ତ ଲୋଡ଼ରେ 3 ଘଣ୍ଟା 45 ମିନିଟ୍ର ଫୁଲ୍ ଚାର୍ଜରେ ଗାଡ଼ି 120 କିଲୋମିଟର ଯିବ।
ଯିବ ନାଇଁ? ତେବେ ଦେଖିନିଅନ୍ତୁ, ଚାରିଟା ଫ୍ରି ସର୍ଭିସିଂ ତ ଆପଣ ପାଇଯାଉଛନ୍ତି ମାନେ ଆମର କମ୍ପାନୀ ତରଫରୁ।
1 ଟନ୍ ମାନେ 120ଟା ସିମେଣ୍ଟ ବସ୍ତା।
120ଟା ସିମେଣ୍ଟ
ନାଇଁ, ଓନ୍ଲି 20। ଗୋଟେ ବସ୍ତା ହେଉଛି 50 କେଜି। 20ଟା ସିମେଣ୍ଟ ବସ୍ତାର ଲୋଡ୍ ଆ ଉପରେ ନେଇପାରିବେ। ଆପଣଙ୍କୁ ଯଦି ଅଧିକା, ଯେମିତି ଆମର ଏଫ୍ଏମ୍ ପ୍ରଡକ୍ଟଟା କେଉଁଠି ୟୁଜ୍ ହେଉଛି, ଧରାଯାଉ ସିମେଣ୍ଟ ବାଲା, vegetables, medical, gas cylinder, fruit vegetables, Bakery, ice cream suppliers.
Delivery.
ଆପଣଙ୍କର ମେନଲି ହେଉଛି ବର୍ତ୍ତମାନ ଖରା ଦିନ ଯେଉଁ ସିଜନରେ ପାଣି ବାଲାଙ୍କର ପାଣି ଆଧିରେ ଆପଣ ଆପଣଙ୍କର ବାଡ଼ା କରି ବାଡ଼ା ଆପଣ 6, 5 ଫୁଟ 3 ଇଞ୍ଚ ପର୍ଯ୍ୟନ୍ତ ହାଇଟ୍ କରିପାରିବେ ବାଡ଼ା ଏବଂ ସେଥିରେ ଆପଣ 800 କେଜି ପର୍ଯ୍ୟନ୍ତ ମ୍ୟାଟେରିଆଲ ଆ ଭିତରେ ପାଣି ଆପଣ ନେଇପାରିବେ।
Milk van ବି
ପାଣି, କୋକା କୋଲା ବାଲା, ଅଣ୍ଡା, courier agency, these are the prime, ମାନେ ଆମର ହେଉଛନ୍ତି ମେନ୍ କଷ୍ଟମର୍ସ ଯେଉଁମାନେ, ଆଉ ଏଇଟା ତାଙ୍କ ପାଇଁ ଇକୋନୋମି। ଏଥିରେ ଗାଡ଼ିରେ ୱାରେଣ୍ଟି ରହୁଛି 5 ବର୍ଷ, 2 ଲକ୍ଷ କିଲୋମିଟରର ୱାରେଣ୍ଟି ରହୁଛି ଏବଂ ଏଥିରେ ପ୍ରତି 3 ମାସ ବା 10,000 କିଲୋମିଟରରେ ଗୋଟେ ସର୍ଭିସ୍ ଆଣ୍ଡ 10ଟା ଫ୍ରି ସର୍ଭିସ୍।
10ଟା ଫ୍ରି ସର୍ଭିସ୍ ଏଥିରେ?
10ଟା ଫ୍ରି ସର୍ଭିସ୍ ମିନ୍ସ ଆମେ କ୍ୟାପ୍ଟିଭ୍ କଷ୍ଟମରଙ୍କ ସାଙ୍ଗରେ 3 ବର୍ଷ 1080 ଦିନ ପର୍ଯ୍ୟନ୍ତ ଅଛୁ।
ହଜାର
1080 ଦିନ ପର୍ଯ୍ୟନ୍ତ ତାଙ୍କୁ ଫ୍ରି ସର୍ଭିସ୍ ଦବୁ।
ମାନେ କମ୍ପାନୀର ଏଇଟା ମାନେ ଭରସା କହିପାରିବ ଗୋଟେ।
କମ୍ପାନୀର ଭରସା। ଆପଣ 3 ବର୍ଷ ଆରାମସେ ଚଲାନ୍ତୁ, 5 ବର୍ଷ 2 ଲକ୍ଷ କିଲୋମିଟରର ୱାରେଣ୍ଟି ନିଅନ୍ତୁ। ଆପଣ ଏ ଭିତରଟା ଯେତେବେଳେ ଦେଖୁଛନ୍ତି, ଏଠି ମୋଟର ଅଛି। ଏଟା ବିଏମଏସ୍ କଣ୍ଟ୍ରୋଲର ସପ୍ଲାୟର ଅଛି। ଆଗରେ ତାର ବ୍ୟାଟେରୀ, ପୁରା ବ୍ୟାଟେରୀ ସେଲ୍ ପ୍ୟାକ୍। ଏଠି 16ଟା 14ଟା ବ୍ୟାଟେରୀ ରହୁଛି, ଆମରନ୍ କମ୍ପାନୀର ବ୍ୟାଟେରୀ ରହୁଛି। ECDC battery, BMS supplier, ଏଗୁଡ଼ିକ ଉପରେ ଏଇ ଯେଉଁ ମେନ୍ ପର୍ସନ୍ ଆପଣ ଦେଖୁଛନ୍ତି, ବିଏମଏସ୍ କୁହନ୍ତୁ, ଆପଣଙ୍କର ମୋଟର କୁହନ୍ତୁ, ତାର କଣ୍ଟ୍ରୋଲର କୁହନ୍ତୁ, ତାର ବ୍ୟାଟେରୀ କୁହନ୍ତୁ, ୟା ଉପରେ 5 ବର୍ଷ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି। ଇଏ ମାନେ ଆମର ବର୍ତ୍ତମାନ ଇଭି ସେଗମେଣ୍ଟରେ କୌଣସି ଅପରେଟରର ନାହିଁ।
2 ଲକ୍ଷ 5 ବର୍ଷ ନାଇଁ?
5 ବର୍ଷ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ longest warranty, longest period warranty ଇଭିର ଯେତେକ ଅପରେଟର ମାର୍କେଟରେ ଅଛନ୍ତି, କେହି ଦେଉନାହାନ୍ତି। They are able to give 1,20,000, 1.5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଉଛନ୍ତି, କିନ୍ତୁ ମୁଁ ଦେଉଛି, ପିଆଜିଓ ଦେଉଛି ଆପଣଙ୍କୁ 5 ବର୍ଷ 2 ଲକ୍ଷ କିଲୋମିଟର।
ଆର ବ୍ୟାଟେରୀଟା ସାର୍ କ'ଣ ଲିଥିୟମ୍ ଆୟନ୍ ରହିବ ନା କ'ଣ?
Lithium ion, complete lithium ion. ଆଚ୍ଛା, କେତେ ଜଣ କଷ୍ଟମରଙ୍କର ମୋର ଏନକ୍ୱାରି ଆସୁଛି ଯେ ସାର୍, 5 ବର୍ଷ ତ ଆପଣ ୱାରେଣ୍ଟି ଦେଲେ, 5 ବର୍ଷ ୱାରେଣ୍ଟି ପରେ ଯଦି ବ୍ୟାଟେରୀ ଖରାପ ହେଲା କ'ଣ କରିବୁ? ତାହେଲେ କ'ଣ ହେଉଛି ସାର୍, ଏଥିରେ 14ଟା ସେଲ୍ ଲାଗିଛି, ଡିଫରେଣ୍ଟ ସେଲ୍। ଲିଥିୟମ୍ ଆୟନ୍ ସବୁବେଳେ ସେଲ୍ ୱାଇଜ୍ ଆସେ ଏବଂ ସେଲ୍ ୱାଇଜ୍ ଯେତେବେଳେ ଆସେ, ଯଦି ଆପଣଙ୍କର ରେଞ୍ଜ କମ୍ ହେଲା, ଆପଣ ଜାଣିବେ ବ୍ୟାଟେରୀ ଖରାପ ହେଲା। କେମିତି ଜାଣିବେ? ଯେ ଆପଣଙ୍କର ରେଞ୍ଜ କମ୍ ଦେଖେଇବ, 120 କିଲୋମିଟରଟା 100 ହେଇଯିବ, 80 ହେଇଯିବ। ସେତେବେଳେ ଆପଣ ଆମ ସୋରୁମ୍ରୁ ଭିଜିଟ୍ କଲେ ଯଦି ତାର ଗୋଟେ ସେଲ୍ ଖରାପ ଥିବ, ଯେଉଁଟାକି ଇଲେକ୍ଟ୍ରିକଟାକୁ ଟ୍ରାନ୍ସଫର କରୁନଥିବ, ସେତେବେଳେ ଆମେ ସେ ସେଲ୍ଟା ଚେଞ୍ଜ କରିବୁ ଯେ ସେଲ୍ ଚେଞ୍ଜର କଷ୍ଟ ଆପଣଙ୍କର 8,000 10,000 ଭିତରେ ଆସିବ। ଟୋଟାଲ ବ୍ୟାଟେରୀ ପ୍ୟାକ୍ ଆପଣଙ୍କୁ ୱାରେଣ୍ଟି ପିରିୟଡ଼ ଭିତରେ ଚେଞ୍ଜ କରିକି ଦିଆଯିବ।
ଆଜ୍ଞା ସାର୍, ବଢ଼ିଆ ଜିନିଷ ଆପଣଙ୍କୁ ଆଇଡ଼ିଆ ଦେଇଦେଲେ, ଇନଫର୍ମେଟିଭ୍ ଥିଲା ଏଇଟା।
କୌଣସି ଜିନିଷ repair ନାହିଁ। All are
ଆଉ ଯେଉଁମାନଙ୍କର ଏଇ ଯେଉଁ ଜିନିଷଟା ବହୁତ ଡାଉଟ୍ ଥାଏ, ଆଉ ସେଇଟା ବି ସାର୍ କ୍ଲିୟର କରିଦେଲେ। ମୋଟରଟା ବି ଦେଖିନିଅନ୍ତୁ।
ମୋଟରର ପାୱାର ବି ଠିକ୍ ଠାକ୍ ରହିବ।
ହଁ, ମୋଟର ମୋଟର 9.55 କିଲୋୱାଟ୍ର ମୋଟର।
ଟପ୍ ସ୍ପିଡ୍ କେତେ ସାର୍?
କାହିଁକି ଏଥିରେ ପାୱାରଫୁଲ୍ ମୋଟର ଦେଇଛି? ଏଥିପାଇଁ ଧରାଯାଉ ମାନେ ଆପଣ ଯେମିତି କହିଲି ସିମେଣ୍ଟ ଗୋଟେ ଟନ୍ ବସ୍ତା ନେବେ, ତ ଧରାଯାଉ ଗୋଟେ ଲୋକ ପାଣି ୱେଟ୍ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ଲୋଡ୍ କରୁଛନ୍ତି, ତ ଗ୍ୟାସ୍ ସିଲିଣ୍ଡର ଆମର ଯେଉଁ HP gas ସହିତ ବି ଟାଇ ଅପ୍ ଥିଲା। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଲୋଡ୍ କରୁଛନ୍ତି, ଆପଣ କ'ଣ ତାକୁ ଆଉ କିଲୋ ବଜାରିଆ ମାପି କରିବେ? ଆପଣ ତାକୁ କ'ଣ କରିବେ, ମାନେ ଧରାଯାଉ ମୋର ଆଉ 1200 କେଜିର ଲୋଡ୍ ନେବାକୁ ଅଛି, ତ ସେତେବେଳକୁ ଗାଡ଼ିକି କ'ଣ ଦରକାର? ପାୱାର ଦରକାର। ତେଣୁ ମୋଟର 9.55 କିଲୋୱାଟ୍ର ମୋଟର ଆପଣଙ୍କୁ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଅଧିକା ବାଟ ଏବଂ ଅଧିକା ଉଠାଣି, 28 ଡିଗ୍ରୀ ଗ୍ରେଡିବିଲିଟି, ମାନେ ଉଠାଣଟା ଯଦି 28 ଡିଗ୍ରୀ ଅଛି ତାହେଲେ ମଧ୍ୟ ଉଠିବ।
ତେବେ ଆପଣମାନେ ଯଦି ଧନାବତ ଏଣ୍ଟରପ୍ରାଇଜେସ୍ର ଅଲରେଡ଼ି ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି, ଗୋଟେ ଗାଡ଼ି ପରଚେସ୍ କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ଯେଉଁ ୟୁଜର ଏକ୍ସପିରିଏନ୍ସଟା ଟିକେ କମେଣ୍ଟରେ କୁହନ୍ତୁ। ଆପେର ଗାଡ଼ି ଆପଣଙ୍କର କେମିତି ୟୁଜ୍ କରୁଛନ୍ତି, ନିହାତି ସେଇଟା ଆଉ ଗୋଟେ ବି ଇନଫର୍ମେଟିଭ୍ ରହିବ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏକ୍ସଚେଞ୍ଜ ଫ୍ୟାସିଲିଟି ରହୁଛି। କେବିନଟା ଦେଖିନେବା, କେବିନଟା କେମିତି ରହୁଛି କାର୍ଗୋର। ଆଉ ଏଇଟା ଚଲେଇବା ପାଇଁ ବି ଇଜି, କୌଣସି ଗିଅର ଯେହେତୁ ନାହିଁ, ଆକୁ ଲେଡ଼ିଜ୍ ମାନେ ବି ଆରାମସେ ୟୁଜ୍ କରିପାରିବେ।
ଏଠି ଯେଉଁ ଅପସନ୍ସ ଦେଇଛି, ହୁକ୍ରେ ଦେଇଛି, ଏଠି ଆପଣ ସିଟ୍ଟାକୁ ବି ୱାଇଡ୍ କରିହେବ। ଆକ୍ଚୁଆଲି ଏଇଟା ପାସିଂରେ ଗୋଟିଏ ଡ୍ରାଇଭର ବସି ଯିବା ପାଇଁ ସିଟ୍ ହେଇଛି। ଧରାଯାଉ ଗୋଟେ ମାନେ ଜଣେ ଡ୍ରାଇଭର ଯାଉଛି ଆଉ ଗୋଟିଏ ପିଲା ଯାଉଛି ଡ୍ରାଇଭିଂ ଆକୁ ଦରକାର ନାହିଁ ଯେ ସେମିତି କୌଣସି ଲାଇସେନ୍ସ ବା ଲର୍ଣ୍ଣର ଇଏ ଥିବା ବାଲା ଡ୍ରାଇଭର, ଯେ କେହି ଆପଣଙ୍କ ପିଲା ଯିଏ ସ୍କୁଟି ଚଲାଉଛନ୍ତି, ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛନ୍ତି, ତାକୁ ମଧ୍ୟ ଡ୍ରାଇଭ୍ କରିପାରିବେ।
type ର।
ତେଣୁ ଧରାଯାଉ ଆପଣ ଆପଣଙ୍କ ଡେଲିଭରି ବୟକୁ ବି ଡ୍ରାଇଭର ହିସାବରେ ସେ ଗାଡ଼ି ନେଇ ନିଜେ ଯାଇପାରିବ, ସେଠି ବି ଡ୍ରାଇଭିଂ କଷ୍ଟ ଆଉ ଏକ୍ସଟ୍ରା ପଡ଼ୁନି। ଧରାଯାଉ ଦୁଇ ଜଣ ପିଲା ଗଲେ, ଗୋଟେ ଗାଡ଼ି ଡ୍ରାଇଭର କଲେ, ଡ୍ରାଇଭ୍ କରିନେଲା, ଆଉ ଜଣେ ଡେଲିଭରି କରିବା ପାଇଁ ଗଲା, ଦୁଇ ଜଣ ବସିବା ପାଇଁ ଆପଣ ସିଟ୍ଟାକୁ ମଧ୍ୟ ୱାଇଡ୍ କରିପାରିବେ କଲେ ଏତେ ପର୍ଯ୍ୟନ୍ତ।
ସେ ଅପସନ୍ ଅଛି ନାଇଁ?
ସେ ଅପସନ୍ ଅଛି। ଏଠି ସ୍କ୍ରୁ ନଟ୍ସ ଯେଉଁ ଦିଆହେଇଛି, ନଟ୍ରେ ଫିଟିଂ କରି ଆପଣଙ୍କର ଏଠି ବି ଆପଣଙ୍କ ଡ୍ୟାସବୋର୍ଡ ଆପଣଙ୍କୁ ଦେଖାଉଛି।
Same screen size ରହିବ।
ସେମ୍ 99% ଚାର୍ଜ ଅଛି। 128, 120 କିଲୋମିଟର ଯିବା ପାଇଁ ଗାଡ଼ି ରେଡ଼ି ଅଛି ଏବଂ ହଁ, ଏଇଟାରେ ଆପଣଙ୍କର ସେଇ ପୁରା କହିଲି, ଗୋଟେ ଟନ୍ରେ 120 କିଲୋମିଟର ଯିବା ପାଇଁ।
ଏଇଟା ସାର୍ ରେଞ୍ଜ କେତେ 100%? ୱାନ୍ ଟନ୍ରେ ନାଇଁ?
ୱାନ୍ ଟନ୍ରେ 120 କିଲୋମିଟର ଯିବା ପାଇଁ। ଆଚ୍ଛା, ଏଠି ଆପଣଙ୍କର ବସିକିରି ଏଠି ଯେଉଁ ମୋଡ୍ ବି ମଧ୍ୟ ଅଛି, ନର୍ମାଲ, ଫରୱାର୍ଡ଼ ଏବଂ ବୁଷ୍ଟ ମୋଡ୍ ଅଛି। ବୁଷ୍ଟ ମୋଡ୍ ଯେତେବେଳେ ଗାଡ଼ି ଲୋଡ୍ ବା ଉଠାଣି, ଯେମିତି ପାଣି ଭିତରେ ଯିବା ପାଇଁ ହେଲେ ସେତିକି ଦରକାର, ଯେଉଁଠିକି ଗାଡ଼ିକି ଟିକେ ମୋଟରକୁ ଅଧିକା କାପାସିଟି ଦରକାର। ରିଭର୍ସ ମଧ୍ୟ ଅଛି, ଗାଡ଼ି ରିଭର୍ସ ହେଇପାରିବ। ଏଠି ଆପଣଙ୍କର ଲାଇଟ୍ ସୁଇଚ୍ ଅଛି, ୱାଇପର ସୁଇଚ୍ ଅଛି ଆଉ ଆଲାର୍ମ ଅଛି। ଆ ଭିତରେ ଆପଣଙ୍କର ଏମର୍ଜେନ୍ସି ସୁଇଚ୍ ଅଛି, ଯେଉଁଟାକୁ ପୁସ୍ କଲେ ଆପଣଙ୍କର ଇଗ୍ନାଇସନ୍ ଟୋଟାଲି ଆଣ୍ଟି ଥେଫ୍ଟ କରିହେବ ନାହିଁ। ଏବଂ ଛୋଟ ଗୋଟେ ଗ୍ଲୋଭ ବକ୍ସ ଅଛି ଆପଣଙ୍କର ଡକୁମେଣ୍ଟେସନ୍ ରଖିବା ପାଇଁ ଏବଂ ସିଙ୍ଗଲ ବ୍ରେକ୍।
ଗୋଟିଏ ବ୍ରେକ୍।
ଗୋଟିଏ brake, save the auxiliary battery ଏବଂ ଏଠି ଟାୟାରଟା ଆର ବାହାରେ ରହୁଛି। ଟାୟାର 12 ଇଞ୍ଚର ଟାୟାର ରହୁଛି ଆଉ କ୍ଲୋଜ୍ ଡୋର୍, ତା ଭିତରେ ଡୋର୍ କଲେ ପାଣି ଫାଣିରୁ ବି ବଞ୍ଚି ହେବ।
ଟାୟାରଟା ବାହାରେ ଆଜ୍ଞା, ବଢ଼ିଆ ସୁବିଧା ଅଛି।
କୌଣସି ବର୍ଷା ମାଡ଼ ନାହିଁ, କିଛି ନାହିଁ। କ୍ଲିୟର ବଡ଼ ଆପଣଙ୍କର ଗ୍ଲାସ୍।
ଭ୍ୟୁ ଏରିଆ ବି ଭଲ ରହିବ।
ହଁ, ଭ୍ୟୁ ଏରିଆ ଭଲ ରହିଛି। ଏବଂ ତାପରେ 5 ବର୍ଷ 2 ଲକ୍ଷ kilometre warranty, 3 ମାସ 10,000 କିଲୋମିଟରରେ 10ଟା ଫ୍ରି ସର୍ଭିସ୍, ମାନେ 1080 ଦିନ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହୁଛି। ୟାଜିଓର ଭରସା।
ଆଜ୍ଞା, ଆଉ ଆକୁ ସେଇ 70-80 ହଜାର ଡିପିରେ ହେଇପାରିବ?
ଆଜ୍ଞା।
ହେଇଯିବ।
ଏଥିରେ ମଧ୍ୟ ଆପଣଙ୍କର ଅନରୋଡ ଆସୁଛି 4,20,000 ଏବଂ ଏଥିରେ 30,000 ଟଙ୍କାର ସବସିଡି ମଧ୍ୟ ରହୁଛି।
3.5 ଲକ୍ଷ ଯଦି ପ୍ରୋଫାଇଲ୍ ଭଲ ଅଛି ସାର୍, 3.5 ଲକ୍ଷ ଫଣ୍ଡିଂ?
3.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେବ। ଇଏ ଗାଡ଼ିରେ ଆମେ ଏକ୍ସଟ୍ରା ଗୋଟେ ମାନେ ଭ୍ୟାଲୁ ଆଡେଡ୍ ସର୍ଭିସେସ୍ ଦେଉଛୁ, ଯେମିତି ଯେଉଁ କଷ୍ଟମର ଚାହୁଁଛନ୍ତି ତା ଉପରେ ଡାଲା କରିଦେବା ପାଇଁ, ମାନେ ଧର ଯେଉଁ ପାଣି ବାଲା, ତାଙ୍କୁ ଖୋଲା ଜାଲି ବାଲା ଡାଲା ମାନେ ହାଇଟ୍ କରିବା ଦରକାର, ସିଏ ଆପଣଙ୍କୁ ପଡ଼ିଯାଉଛି ନିୟର ଆବାଉଟ୍ 20,000ରୁ 22,000 ଟଙ୍କା ପଡ଼ୁଛି। କମ୍ପ୍ଲିଟ୍ ଡିଭି ଚାହୁଁଛନ୍ତି ଆପଣ, ଟୋଟାଲ ପ୍ରୋଟେକ୍ଟିଭ ବକ୍ସ, ପଛପଟେ ତାଲା, ମାନେ 5 ଫୁଟ କଣ୍ଟେନର, 5 ଫୁଟ 3 ଇଞ୍ଚର ହାଇଟ୍ ବା 5 ଫୁଟ 8 ଇଞ୍ଚର ହାଇଟ୍, 170 କ୍ୟୁବିକ୍ ଫିଟ୍ର ଷ୍ଟୋରେଜ୍ ସ୍ପେସ୍ ସହିତ କରିକିରି ଦେଉଛୁ ଗାଡ଼ି।
ଆମର କଣ୍ଟେନର ଟାଇପ୍।
ତାଙ୍କୁ ଆଉ ଏକ୍ସଟ୍ରା 45,000 ଟଙ୍କା ସେଟା ଭ୍ୟାଲ୍ୟୁ ପଡ଼ୁଛି, ଯେଉଁଟାକି ଏକ୍ସଟ୍ରା ସେଟାକୁ ବି ମିଶେଇକିରି ଆମେ ଲୋନ୍ କରିପାରୁଛୁ। ଏବଂ ଆଉ ହଁ, ଆଉ ଏବଂ ଯଦି କେହି କଷ୍ଟମର ଧରାଯାଉ କାର୍ଗୋ, ଏଇଟା ଗଲା ପାଣି ବାଲା, ଇଏ ଗଲେ ଡିଭି, ଯେଉଁଟା ବେକରୀ ଆଇଟମ୍, କୁରକୁରେ, FMCG item, courier ସର୍ଭିସେସରେ ସେଇଟା ରହୁଛି ତାଙ୍କର ଡେଲିଭରି ମ୍ୟାନ୍।
ଏଇଟା ଭଲ ଜିନିଷ। Delivery.
ଆଉ ଜଣେ ରହୁଛି, ଧରାଯାଉ କୋରିୟର ଏଜେନ୍ସି ରହୁଛନ୍ତି, ତାଙ୍କର କିଛି ଜିନିଷ 30% ଆପଣ ବନ୍ଦ କରିବା ପାଇଁ, ସେମିତି ବି ଆପଣ କଷ୍ଟମର ଯେଉଁ ହିସାବରେ ଚାହୁଁଛି କଷ୍ଟମାଇଜ କରିକିରି ଦେଉଛୁ।
କଷ୍ଟମାଇଜ୍ କରିବ।
ଫୁଡ୍ ଭ୍ୟାନ୍ ଚାହିଁଲେ ଫୁଡ୍ ଭ୍ୟାନ୍ ବି କରିକିରି ଦେଉଛୁ। କିନ୍ତୁ ତା ପାଇଁ ଅଲଗା ଅଲଗା ସବୁ ରେଟ୍ ସବୁ ଅଲଗା ଲାଗୁଛି, ଯେଉଁଟାକି 4,20,000 ପରେ ଦେବାକୁ ପଡ଼ୁଛି।
ସେଟା ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ନାଇଁ?
ଭ୍ୟାଲ୍ୟୁ ଆଡେଡ୍ ସର୍ଭିସେସ୍ ସେଟା ଆମେ ବି ପ୍ରୋଭାଇଡ଼ କରୁଛୁ।
ତେବେ କଣ୍ଟାକ୍ଟ କରନ୍ତୁ ଧନାବତ ଏଣ୍ଟରପ୍ରାଇଜେସ୍। ଯଦି କହିବା, 2 ବର୍ଷ ଭିତରେ ପାଖାପାଖି 250 କଷ୍ଟମର ଯୋଡ଼ି ହେଇସାରିଲେଣି ଆଉ ସାଟିସ୍ଫାଏ କଷ୍ଟମର ଅଛନ୍ତି, କାରଣ ଆମେ ବି ଯେତିକି ସମୟ ଆସିଲେଣି, ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ହେବ, ଗୋଟେ କଷ୍ଟମର ଏପର୍ଯ୍ୟନ୍ତ ଆସିକି ମାନେ କିଛି କମ୍ପ୍ଲେନ୍ କରିନାହାନ୍ତି। ଆଉ ଆପଣ ଆସନ୍ତୁ, କଥା ହୁଅନ୍ତୁ। ଆଉ ସର୍ଭିସ୍ ଏରିଆ ବି ଆପଣ ଦେଖିଲେ, କୌଣସି ଲୋକ ନାହାନ୍ତି ୱେଟିଂରେ। ଟୋଟାଲ ଗାଡ଼ି ହିଁ ତ ମାନେ ନାହିଁ ସର୍ଭିସିଂ ପାଇଁ, ନାଇଁ କି? ଗୋଟିଏ ଗାଡ଼ି କେବଳ ଲାଗିଛି।
ପାସେଞ୍ଜରରେ ମୋର ଦୁଇଟା ପ୍ରଡକ୍ଟ ଅଛି। ଗୋଟେ ହେଉଛି 180 କିଲୋମିଟରର, ଯେଉଁଟା ଆମେ ଦେଖିଲେ FX Max। ଏବେ ସେଇଟା ଆସୁଛି ମ୍ୟାକ୍ସର ଲୋଗୋରେ, ଆପେ ସିଟି ମ୍ୟାକ୍ସ ଲୋଗୋରେ। ଏବଂ ଇଏ ହେଉଛି ଆମର ଆପେ ଇସିଟି ଅଲ୍ଟ୍ରା। ଆମର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଥିଲା, ସେତେବେଳେ ସେ ଜଷ୍ଟ ଲଞ୍ଚିଂ ହେଇଥିଲା। ବର୍ତ୍ତମାନ now this is a successful model, all is metallic body.
କେତେ କଷ୍ଟମର ନେଲେଣି ଆକୁ?
ଆକୁ ନେଲେଣି ପ୍ରାୟ ମୋର 80 ଖଣ୍ଡେ କଷ୍ଟମର ନେଇଗଲେଣି।
80?
80 କଷ୍ଟମର ନେଇଗଲେଣି।
ଆଉ ଆମର କେମିତି ଫିଡବ୍ୟାକ୍ ରହୁଛି ତାଙ୍କର?
ଆଉ ଥ୍ରୁ ଆଉଟ୍ ମୁଁ ଆକୁ ବିକିଛି ଥ୍ରୁ ଆଉଟ୍ ଆପଣଙ୍କର ଖୋର୍ଦ୍ଧା, ପୁରୀ, ଆପଣଙ୍କର ଜଟଣୀ, ସେପଟେ କେନ୍ଦ୍ରାପଡ଼ା ଏବଂ ଆମ କଟକ ଭିତରେ। କଟକ ଭିତରେ ମେନଲି ବହୁତ ଯାଇଛି ମୋର ସିଡିଏରେ, ମଙ୍ଗଳାବାଗ, ଆମର କଲେଜ ଛକ, ଏଗୁଡ଼ିକରେ ସବୁ ବହୁତ ଯାଇଛି। ଗାଡ଼ି ବି ମାର୍କେଟରେ ବୁଲୁଥିବେ ଆପଣ ଦେଖିବେ।
ଆଜ୍ଞା, ଆଜ୍ଞା।
ତେଣୁ ମୁଁ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରିବି ସେଇ କଷ୍ଟମରମାନଙ୍କୁ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଟଲିଷ୍ଟ ତାଙ୍କର ଫିଡ଼ବ୍ୟାକ୍ ଭଲ ହଉ ବା ଖରାପ ହଉ, ତାଙ୍କର ଯେଉଁଟା କରିଛନ୍ତି, ଯଦି ଖରାପ ବି ହେଲା ହଁ, ଆମେ କାମ କରିବା।
ତାପରେ ବି କିଛି କାମ କରିବା ପାଇଁ try ରହିବ। ନିହାତି।
ଠିକ ଅଛି ନା? ଯେଉଁମାନଙ୍କର ଭଲ ପାଇଛନ୍ତି, ସେମାନେ ତାଙ୍କର ଭଲ ପାଇବାଟା ସେଇ ଆପଣଙ୍କ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯେଉଁଟାକି ଆମର ସେୟାର ହେଇପାରିବ। ଇଏ ଗାଡ଼ିର ବିଶେଷତ୍ୱ କହିବାକୁ ଗଲେ ଇଏ ହେଉଛି ଆପେ ECT ultra. Ultra means powerful ଆଉ ହାୟର ରେଞ୍ଜ।
range
ଅଲ୍ଟ୍ରା ଆମେ କହୁନି ultra modern. This is ultra modern vehicle of Piaggio. ଏଥିରେ ଆପଣଙ୍କର 10.2 କିଲୋୱାଟ୍ର ବ୍ୟାଟେରୀ ରହୁଛି।
10.2
କିଲୋୱାଟ୍ର ବ୍ୟାଟେରୀ, 9.55 କିଲୋୱାଟ୍ର ମୋଟର, ଆପଣଙ୍କର 32 NM, 45 ଏନ୍ଏମ୍ର ଟର୍କ ରହୁଛି, ବହୁତ ଶୀଘ୍ର ବହୁତ ପିକଅପ୍ ନେବା ପାଇଁ। ଆଚ୍ଛା, ଆପଣଙ୍କର 28 ଡିଗ୍ରୀ ଗ୍ରେଡ଼ିବିଲିଟି ବି ରହୁଛି। ଏତିକି ଗଲା ତାର ଟେକ୍ନିକାଲ ସ୍ପେକ୍ ଉପରେ। କିନ୍ତୁ ଗାଡ଼ି ଆପଣଙ୍କୁ 3 ଘଣ୍ଟା 45 ମିନିଟ୍ରେ ଥରେ ଚାର୍ଜ ହେବ, 10 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ଆପଣଙ୍କର 230 କିଲୋମିଟର ରେଞ୍ଜ ଦେଖେଇବ।
230?
230 kilometre.
230?
ହଁ, ଆପଣ ପୁରୀ, କଟକ।
ମାନେ ଏଠୁ କଟକରୁ ଚାର୍ଜ କଲେ ବ୍ରହ୍ମପୁର ପଳେଇବ, ନାଇଁ?
ହଁ, କଟକପୁର ଆମେ ରାଉରକେଲାରେ ଡେଲିଭରି ଦେଇଛୁ।
ନେଇକି ଯାଇଛନ୍ତି କଷ୍ଟମର?
ହଁ, ଦିଥର ରାସ୍ତାରେ ଚାର୍ଜ କରି ରାଉରକେଲା ପହଞ୍ଚିଛୁ।
ଆଉ ମାନେ ଯଦି କହିବା ଏଇଟା ଗୋଟେ ଭଲ ଗୋଟେ ମାନେ ଯଦି କହିବା ଲାଭର ସଉଦା ଏଇଟା।
ଲାଭ ମାନେ ଏଇଟାକୁ ଆପଣଙ୍କର ଭାଷାରେ ଆପଣ ଆଉ ଆରଥରକ ବି କହିଥିଲେ, ରୋଜଗାରିଆ ପୁଅ।
230 କିଲୋମିଟର ମାନେ ଆଉ କଣ ଦରକାର? ଆଜ୍ଞା, ଏଇଟା ତ ମୁଁ ଭାବୁଛି ବୋଧେ ଆକୁ ଥରେ ଚାର୍ଜ କଲେ ବୋଧେ 2 ଦିନ ଯିବ କଟକ ଭୁବନେଶ୍ୱର, ଯଦି ଖାଲି ଓଲା ଉପରେ ଚଲେଇବା।
ପ୍ରାୟତଃ ଆକ୍ଚୁଆଲି ଆମେ ବି ସଜେଷ୍ଟ କରିବୁ ଆପଣଙ୍କର ଏଇ ଯେଉଁ କଥାଟା କହିଲେ ଭଲ କହିଲେ। ଆମେ ସବୁବେଳେ କଷ୍ଟମରକୁ ଆପଣଙ୍କ ଥ୍ରୁରେ ସଜେଷ୍ଟ କରୁଛି, ଗାଡ଼ି, ବ୍ୟାଟେରୀ ଗାଡ଼ି ସବୁବେଳେ 0 ଟୁ 100 କରନ୍ତୁ। ଆପଣଙ୍କର ମିନିମମ୍ 10%, 20% ଚାର୍ଜ ଥିଲେ, 10%ରେ ବା 0ରୁ କମ୍ ହେଲେ ତାକୁ ଚାର୍ଜ କରନ୍ତୁ ପୁରା 100%। ହେଲେ ତା ଦ୍ୱାରା କ'ଣ ଲିଥିୟମ୍ ଆୟନ, ଏଥିରେ 16ଟା ଲିଥିୟମ୍ ଆୟନର ବ୍ୟାଟେରୀ ରହୁଛି।
ବ୍ୟାଟେରୀର ସାଇକେଲଟା ଭଲ ରହିବ।
ବ୍ୟାଟେରୀରେ 5 ବର୍ଷ 2,25,000 କିଲୋମିଟର ୱାରେଣ୍ଟି ରହୁଛି। 3 ମାସ ବା 10,000 କିଲୋମିଟରରେ ଗୋଟେ ସର୍ଭିସ୍, ଚାରିଟା ବା ୱାନ୍ ଇୟର୍ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହୁଛି।
ମାଣିଆ କେତେ?
ଆର ପ୍ରାଇସ୍ ହେଉଛି 4,30,000।
430, ସେମ୍ ପ୍ରାଇସିଂ ନାଇଁ କି?
ନାଇଁ, ସେ 420।
ସେଟା 420, ଏଇଟା 430।
430। 430।
ଏଇଟା ଆପଣ ଯଦି ନେଉଛନ୍ତି ଭଲ ଆପଣ ଫାଇଦା ରହିବ।
ଆଗେ ଏବେ କ'ଣ ହେଇଛି, ଏଟା ଟିକେ ଅଧିକା ବିକ୍ରି ହେବାରୁ କମ୍ପାନୀ ତରଫରୁ ବି ଏବେ ସବୁ ଗାଡ଼ିର ରେଟ୍ ବଢ଼ି ଯାଇଥିବାରୁ 4,30,000 ଆର ଅନରୋଡ ପ୍ରାଇସ୍ ପଡ଼ୁଛି ଏବଂ 30,000 ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ମଧ୍ୟ ଆସୁଛି। ଆମ ସୋରୁମ୍ରେ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଏଥର ବି କହୁଛି, ଆପଣଙ୍କର ଡକୁମେଣ୍ଟେସନ୍ କାମ, ଫାଇନାନ୍ସ କାମ, ସବସିଡି ଆପ୍ଲାଏ କାମ, ରେଜିଷ୍ଟ୍ରେସନ କାମ ଏବଂ ଆପଣଙ୍କ ଫ୍ୟୁଚରରେ ଯଦି ଆରସି ହଜିଯାଏ ତାକୁ ପ୍ରୋଭାଇଡ଼ କରିବାର କାମ, ଇନ୍ସୁରାନ୍ସର କାମ, ସବୁ ଆମର one place under one roof ହେଉଛି।
ଆଜ୍ଞା, ମାନେ ସବୁ
ଆପଣଙ୍କର ଏକ୍ସଚେଞ୍ଜ ହେବ, ଓନରସିପ୍ ଟ୍ରାନ୍ସଫର ହେବ, ଆପଣଙ୍କର ଫାଇନାନ୍ସ ହେବ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି ବା ପ୍ୟାନ୍ କାର୍ଡ଼ ନାହିଁ, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଅଛି, ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବାକୁ ଅଛି, ମୋବାଇଲ ନମ୍ବର ଅପଡେସନ୍ କରିବାକୁ ଅଛି, ଫାଇନାନ୍ସ କରିବାକୁ ଅଛି, ଆପଣଙ୍କର ଉଦ୍ୟମ ଆଧାର ନାହିଁ, କ୍ୟାପ୍ଟିଭ କଷ୍ଟମରଙ୍କ ପାଇଁ କହୁଛି, ଉଦ୍ୟମ ଆଧାର ନାହିଁ, ଏ କଷ୍ଟମରଙ୍କ ପାଇଁ ଉଦ୍ୟମ ଆଧାର ନାହିଁ, ଉଦ୍ୟମ ଆଧାର ବନେଇବୁ, ପ୍ରୋଜେକ୍ଟ ରିପୋର୍ଟ ବନେଇବୁ, ସବୁ ବନେଇବୁ।
ମାନେ ଜନସେବା କେନ୍ଦ୍ରର ଜିନିଷ ବି ଏଠି ପାଇପାରିବେ।
ଆପଣଙ୍କୁ କୋଉଠି ହାରାସ ହେବାକୁ ପଡ଼ିବନି। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଆମକୁ ଟିକେ କୋଅପରେଟ୍ କରିବେ।
ମାନେ ଧନାବତ ଏଣ୍ଟରପ୍ରାଇଜେସ୍ ପୁରା ରେଡି ହେଇକି ଅଛନ୍ତି କଷ୍ଟମର ମାନଙ୍କୁ ସ୍ୱାଗତ କରିବା ପାଇଁ।
Actually, ଆମେ ଆପଣଙ୍କୁ ଛାଡ଼ିଦେବୁନି ଯେ ଆପଣ ଯାଆନ୍ତୁ ଯୋଉଠି ଫାଇନାନ୍ସ କରିବେ।
ଆସନ୍ତୁ, ମୋଷ୍ଟ welcome.
ଆମେ ଫାଇନାନ୍ସ କରିବୁ, ଆପଣଙ୍କ ସପୋର୍ଟ ଦରକାର, ଆପଣଙ୍କ ଯାହା ଡକୁମେଣ୍ଟେସନ୍ ଲାଗିବ ଆମେ ପ୍ରିପେୟାର କରିକି ଦେବୁ। ଏଥିରେ ଆପଣଙ୍କର ସେଇ 12 ଇଞ୍ଚର ଟାୟାର ରହୁଛି। ପଛରେ ତିନି ଜଣ ବସିବା ପାଇଁ ଆରାମସେ କମ୍ଫର୍ଟେବଲି ବସିପାରିବେ। ଆଗରେ ମଧ୍ୟ ସିଟ୍ଟା ଲମ୍ବା କଲେ, ଜାଣିଛନ୍ତି 3+1 ଅଛି, କିନ୍ତୁ ସିଟ୍ ବଡ଼ କଲେ ଆପଣ ଆଉ ଦୁଇ ଜଣ ବସେଇ ପାରିବେ, ତିନି ଦୁଇ ପାଞ୍ଚ ଜଣ ବସିବେ। ପଛପଟେ ଛୋଟ ଗୋଟେ ଲଗେଜ ସ୍ପେସ୍ ରହିଛି, ଯୋଉଟାକି ଆପଣ ଲଗେଜ ଫଗେଜ ରଖିବା ପାଇଁ, କଷ୍ଟମର ଲଗେଜ ରଖିବା ପାଇଁ ହେବ।
ଆଜ୍ଞା ଆଜ୍ଞା
ହୁଡ୍ ରହୁଛି ଆପଣଙ୍କର। ଏଥିରେ କଲର୍ ଆଭେଲେବିଲିଟି କଥା କହୁଛି।
Colour combination ଟା ଜବରଦସ୍ତ ଅଛି।
ହଁ, କଲର୍ କଥା କହୁଛି। କାର୍ଗୋରେ ମୋର ଆସୁଛି ବ୍ଲୁ ଆଣ୍ଡ ହ୍ୱାଇଟ୍। FX ମ୍ୟାକ୍ସରେ ଆସୁଛି ବ୍ଲାକ୍, ଆପଣଙ୍କର ବ୍ଲୁ, ହ୍ୱାଇଟ୍।
ସ୍କାଏ ବ୍ଲୁ,
ଏଥିରେ ଆସୁଛି ଆପଣଙ୍କର ଗ୍ରୀନ୍, ବ୍ଲୁ, ବ୍ଲାକ୍। ଏଇଟା ହେଉଛି MG ମ୍ୟାଜେଣ୍ଟା ଗ୍ରେ। ଏଇ ସବୁ କଲର୍ରେ, ଏ କଲର୍ରେ, ହ୍ୱାଇଟ୍ରେ ଆସୁଛି, ଗ୍ରୀନ୍ରେ ଆସୁଛି, ବ୍ଲୁରେ ଆସୁଛି, ବ୍ଲାକ୍ ୟେଲୋରେ ଆସୁଛି, ମ୍ୟାଜେଣ୍ଟା ଗ୍ରେ ଆସୁଛି। ହୁଡ୍ ରେଡ୍ ଆଉ ବ୍ଲାକ୍ ରହୁଛି, ବ୍ଲୁ, ନେଭି ବ୍ଲୁ କଲର୍ର ରହୁଛି।
ଚାର୍ଜରଟା ବି ଆପଣ ଦେଖି ନିଅନ୍ତୁ।
ହଁ।
ଏଇଠି ଆପଣଙ୍କର ଚାର୍ଜର।
ଯୋଉଠି ଆମର ପେଟ୍ରୋଲ ଭରିବା ପାଇଁ ଅଛି, ସେଠି ଆମର ଚାର୍ଜର ଚାର୍ଜିଂରେ ସେଠି ଚାର୍ଜର ଜଷ୍ଟ ଏଇଟା 3 କିଲୋ ୱାଟ୍ ଚାର୍ଜର।
ବସିବା ପାଇଁ ପଡ଼ିବ। ଏଇଟା କେତେ କିଲୋୱାଟର ବ୍ୟାଟେରୀ?
ଆଉ ସବୁଠୁ ବ୍ୟୁଟି, ଚାର୍ଜରରେ ମଧ୍ୟ 5 ବର୍ଷର
ୱାରେଣ୍ଟି।
ୱାରେଣ୍ଟି।
ଚାର୍ଜର ଉପରେ 5 ବର୍ଷ ୱାରେଣ୍ଟି।
ଆପଣଙ୍କ ଚାର୍ଜ ଆପଣ ଆମକୁ କ'ଣ ଦେବେ? ଘରେ ଏମିତି 16 ଆମ୍ପିୟର ପ୍ଲଗ୍ ପଏଣ୍ଟ ଥିବ, ଆର୍ଥିଂ ଥିବ, 16 ଆମ୍ପିୟର ପ୍ଲଗ୍ ପଏଣ୍ଟ ସୁଇଚ୍ ଆଉ MCB ଆପଣ ଲଗେଇବେ।
ଦେଖନ୍ତୁ, ଚାର୍ଜ ବସିଲେ ଏଠି ଆପଣଙ୍କୁ ଦେଖେଇଦେବ।
ଚାର୍ଜ ବସିଲା, ସେଠି ଆପଣଙ୍କର ସେଠି ଦେଖିଲା କେତେ ପରସେଣ୍ଟ।
ଇଣ୍ଡିକେଟ୍ କରିଦେବ ଆପଣଙ୍କୁ।
ଏଇଟାରେ ବି ମୋବାଇଲ ଆପ୍ ଅଛି। ଗୋଟିଏ ରିକ୍ୱେଷ୍ଟ, ଚାର୍ଜିଂ କରୁଥିଲା ବେଳେ ଗାଡ଼ିକୁ ଅନ୍ କରିବେ ନାହିଁ। ଗାଡ଼ି କ'ଣ କରିବେ? ଆପଣ ମୋବାଇଲ ଆପ୍ରେ ଦେଖିବେ କେତେ ପରସେଣ୍ଟ ଚାର୍ଜ ହେଲା।
ହେଇଛି।
ତାପରେ ଯେତେବେଳେ ଚାର୍ଜର ଅଫ୍ କରିବେ, ଏଠି ସିମ୍ପଲି ପ୍ଲଗ୍ ଇନ୍ କଲେ, ଧର ଯେଉଁ ଡିଷ୍ଟାନ୍ସ ପଡ଼ୁଛି, ଆପଣ 16 ଆମ୍ପିୟର ପ୍ଲଗ୍ ପଏଣ୍ଟ ଘର ଭିତରେ ଅଛି, ସେଠୁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ କରନ୍ତୁ, 16 ampere plug point switch, plug, MCB, RCCB ଲଗାନ୍ତୁ, ପ୍ଲଗ୍ କରି 3 ୱାଟ୍ରେ ଆପଣ ଗାଡ଼ି ପାଖରେ ଚାର୍ଜ କରନ୍ତୁ। ଏଇ ଚାର୍ଜର ଚାର୍ଜ କରନ୍ତୁ, 10 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ଆରାମସେ ଗାଡ଼ି ଚଲେଇବେ।
ଆଉ ଆମର ପକେଟ୍ ଆପଣଙ୍କୁ ଖାଲି ଗରମ।
ଆଉ ଯଦି ବା ଆପଣଙ୍କର ଚାର୍ଜର ରାତି ଯାକ ଲାଗି ରହିଗଲା, ସେଥିପାଇଁ ବି ଓରି ହେବାର ନାହିଁ। ଚାର୍ଜର ଅଟୋ ସରିଗଲା ପରେ ଚାର୍ଜର ଅଫ୍ ହେଇଯିବ।
ଅପ୍ଟିମାଇଜ ଚାର୍ଜିଂ ରହୁଛି।
ମାନେ ଚାର୍ଜର ଅଫ୍ ହେଇଯିବ।
ଅଟୋମେଟିକ୍ ଅଫ୍।
ଅଟୋମେଟିକ୍ ଅଫ୍ ହେଇଯିବ। ଆଉ ଗୋଟେ କଥା, ଚାର୍ଜର ସବୁବେଳେ 0 ଟୁ 100 କରିବେ। ପ୍ରତି 3 ଦିନେ ଥରେ ଚାର୍ଜରକୁ 8 ଘଣ୍ଟା ପର୍ଯ୍ୟନ୍ତ, ଗାଡ଼ିକି 8 ଘଣ୍ଟା ପର୍ଯ୍ୟନ୍ତ 0 ଟୁ 100% ଚାର୍ଜ କରିବେ। 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଛି, ଆପଣ 8 ଘଣ୍ଟା ବସେଇବେ, ମାନେ ବ୍ୟାଟେରୀ ଫୁଲ୍ ଷ୍ଟ୍ରେନ୍ଥ ରହିବ। ସର୍ଭିସ୍ ଟାଇମ୍ଟା ଏଠି 30 ମିନିଟ୍ସ।
ଅଧଘଣ୍ଟେ।
ଅଧଘଣ୍ଟେ। ଆପଣଙ୍କର 3 ମାସ 10,000 କିଲୋମିଟରରେ ଯେଉଁ ସର୍ଭିସିଂ କରିବାକୁ ଆଣିବେ, ସେ ସର୍ଭିସ୍ ଟାଇମ୍ ପାଇଁ ଆପଣଙ୍କୁ ଅଧଘଣ୍ଟା ସମୟଟା ଦେବାକୁ ପଡ଼ିବ। ମାନେ ଆପଣଙ୍କର ଦିନ ତମାମ ଗାଡ଼ି ଏଠି ରହିବାର ନାହିଁ। ଏଠି ଆପଣଙ୍କର ସେଦିନର ବିଜନେସ୍ ସିଡ୍ୟୁଲ୍ ବା କୌଣସି ପ୍ରକାର ଡେଲିଭରି ହ୍ୟାମ୍ପର ହେବାର ଅଛି। ଆପଣ ମାନେ ସେଇଟାକୁ ଆପଣ ବୁକିଂ କରି ଆସିବେ, 30 ମିନିଟ୍ସରେ ଆମ କାମ କରିକରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ।
ଏଇଟା ଗୋଟେ ବଢ଼ିଆ ଜିନିଷ ନାଇଁ? ବଢ଼ିଆ ଫ୍ୟାସିଲିଟି ଅଛି, ଆପଣ ଆସିକି ଗୋଟେ ଥର ଇନକ୍ୱାରି
ଏବଂ ଯୋଉ କେସ୍ରେ ୱାରେଣ୍ଟି ବି ଦିଆହବ, ସେଠି ବି ମୋ ପାଇଁ 2 ଦିନର ସମୟ। ଗାଡ଼ି ମୋ ପାଖରେ କମ୍, ଆପଣଙ୍କର ଡେଲିଭରି ଆପଣଙ୍କ ସର୍ଭିସରେ ରହିବ। That is our main motto, କାରଣ ଆମେ କ୍ୟାପ୍ଟିଭ
ଗୋଟେ ATM କହିପାରିବାକୁ ଆଉ ଆଜ୍ଞା।
ଆପଣ ବୁକିଂ କରି ଆସନ୍ତୁ, କମ୍ପ୍ଲେନଟା ଡିସ୍କସ୍ କରିକିରି ଆସନ୍ତୁ, ଆମେ ରେଡ଼ି ହେଇ ଅଛୁ, ଆପଣଙ୍କୁ ସର୍ଭିସ୍ ଦେବୁ, ଆପଣ ଗାଡ଼ି ନେଇଯିବେ।
ନିହାତି। ତେବେ ସାର୍ ତ ଆପଣଙ୍କୁ ପୁରା ଫୁଲ୍ ଆଇଡ଼ିଆ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ଗୋଟେ ଅଟୋ କିଣିବା ପାଇଁ ପ୍ଲାନିଂ କରୁଥିଲେ, କେଉଁ କମ୍ପାନୀର କିଣିବେ କନଫ୍ୟୁଜ୍ ହେଉଥିଲେ, ତେବେ ଗୋଟେ ଥର ଧନାବତୀ ଏଣ୍ଟରପ୍ରାଇଜେସ୍ ଆଡ଼େ ଗୋଟେ ଥର ମାଡ଼ି ଆସନ୍ତୁ, ଗାଡ଼ିକୁ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ, ବୁଝନ୍ତୁ ସବୁ।
ଧନାବତୀ
ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ଆଗକୁ ଆପଣ କନସିଡର କରିବେ। ତେବେ ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।